କଲେକ୍ଟର ଅଫିସ ସାମ୍ନାରେ ଆଜି କଂଗ୍ରେସ ଧାରଣା ଦେଇଛନ୍ତି। ଯେଉଁ ଖାଇବା ତେଲ, ଇନ୍ଧନ, ରନ୍ଧନ ଗ୍ୟାସ୍ ଆଉ ଡିଜେଲ, ପେଟ୍ରୋଲ ଉପରେ ଯେଉଁ ଦରଦାମ ବୃଦ୍ଧି ପାଉଛି ଦିନକୁ ଦିନ, ଆଜି ମଧ୍ୟ କଂଗ୍ରେସ ଧାରଣା ଦେଇଛନ୍ତି। ଆସନ୍ତୁ ଆମେ ତାଙ୍କ ପ୍ରତି ପ୍ରତିକ୍ରିୟା ନେବା, ସେ କ'ଣ ଅଛି ତାଙ୍କ ଦାବି ଆଉ ସେ କ'ଣ ଚାହୁଁଛନ୍ତି। ସାର୍, ଆପଣଙ୍କ ପରିଚୟ?
ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ଆପଣ? ଅସୁବିଧାଟା କ'ଣ ହେଇଛି?
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଅନୁପୂର୍ବ ଭାବେ ଭଦ୍ରକର ବି ଦରଦାମ ବୃଦ୍ଧି ହେଇଛି। କାହିଁକିନା ଡିଜେଲ 100 ଟଙ୍କାରୁ ଟପିଲାଣି, ପେଟ୍ରୋଲ ଟପିଲାଣି। ଗରିବ ସାଧାରଣ ଲୋକ ଯେଉଁଭଳି ଭାବରେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଯେଉଁଭଳି ଭାବରେ ନିତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ହେଇଛି, ତା ପ୍ରତିବାଦରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ସବୁ ସାରା ଓଡ଼ିଶାରେ ସବୁ ବ୍ଲକ ସାମ୍ନାରେ ଧାରଣା ଦିଆହେଇଛି। ଭଦ୍ରକରେ ମଧ୍ୟ ଧାରଣା ଦିଆହେଇଛି। ଆଗାମୀ ଦିନରେ ସାଇକେଲ ରାଲି ଅଛି, ଆହୁରି ଆଗାମୀ ଦିନରେ ରାଜରାସ୍ତା ଅବରୋଧ ଅଛି। ବିଭିନ୍ନ ରକମ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି। ଯେ ପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ନ ହେଇଛି ଆଉ ଦରଦାମ ନ କମିଛି, ଜନସାଧାରଣମାନେ ଯେପର୍ଯ୍ୟନ୍ତ ଆଶ୍ୱସ୍ତି ଲାଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣ ବସିଛନ୍ତି, କିନ୍ତୁ ଏବେ ସୁଦ୍ଧା ସରକାର ଶାନ୍ତିରେ ବସିଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଆସନ୍ତୁ ଆମେ ଆମ ସାଙ୍ଗରେ ଆଉ ଗୋଟେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଜିଲ୍ଲା ଜେନେରାଲ ସେକ୍ରେଟାରୀ।
କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ ହେଉଛି, ଭାରତର ପ୍ରଧାନମନ୍ତ୍ରୀ ଆମକୁ ଡାକରା ଦେଲେ, ଘଣ୍ଟି ବଜାଅ, ଆମେ ଘଣ୍ଟି ବଜେଇଲୁ, ଥାଳି ବଜାଅ, ଆମେ ଥାଳି ବଜେଇଲୁ। କହିଲେ ମୋବାଇଲ ଲାଇଟ୍ ଜାଳ, ଆମେ ମୋବାଇଲ ଜାଳିଲୁ। ଭାବିଲୁ ଭାରତର ପ୍ରଧାନମନ୍ତ୍ରୀ ଏବେ ଆମମାନଙ୍କ ପାଇଁ, ଭାରତବାସୀଙ୍କ ପାଇଁ ବୋଧେ ସୁଦିନ ଫେରିଆସିବ। ସୁଦିନ ତ ଫେରିଲା ନାହିଁ, କିନ୍ତୁ ଦରଦାମ ଯେଉଁ ଟାଇପ୍ର ମାନେ ବୃଦ୍ଧି ହେଉଛି, ହୁ ହୁ ହେଇକି ବଢ଼ି ଚାଲିଛି। ଆପଣ ପେଟ୍ରୋଲ ରେଟ୍ ଦେଖନ୍ତୁ, ଡିଜେଲ ରେଟ୍ ଦେଖନ୍ତୁ, ପନିପରିବା ରେଟ୍ ଦେଖନ୍ତୁ। ଆପଣ ସୋରିଷ ତେଲ ଆଜି 210 ଟଙ୍କା ହେଇଛି, ଡାଲି ଆଜି 150 ଟଙ୍କା ହେଇଛି। ଆପଣ ଚିନ୍ତା କରନ୍ତୁ, ସାଧାରଣ ଗରିବ ଲୋକଟେ ଚଳିବ କେମିତି? ଖାଲି ତ ଟଙ୍କାକିଆ ଚାଉଳଟା ତାଙ୍କୁ ଦେଇଦେଲେ ସେ ଖାଇପାରିବେନି, ଖାଲି କ'ଣ ଭାତ ଗଣ୍ଡେ ଖାଇବେ କି?
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଦରଦାମ ନିୟନ୍ତ୍ରଣକୁ ଆସୁ ଏବଂ ଦରଦାମ କମୁ, ସାଧାରଣ ଜନତା ଟିକେ ସୁସ୍ଥ ହୁଅନ୍ତୁ। ଆମର ଡିମାଣ୍ଡ ହେଉଛି ଏଇଆ।
ଯଦି ଆଗାମୀ ଦିନ ଯଦି ଏଇଟା ନହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଲୋକମାନଙ୍କୁ ସଚେତନ କରାଇବୁ, ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଶୁଣୁଥିବେ ପ୍ରତିକ୍ରିୟା। ଯଦି ତାଙ୍କ ଦାବି ପୂରଣ ନହେଲା, ଆଗାମୀ ଦିନରେ ମଧ୍ୟ ସେ ରାଜରାସ୍ତାକୁ ଓହ୍ଲାଇବେ। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୋମାନଙ୍କ ସହିତ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।